ଗରମ ହଉଥିଲା, ଦେଖିଲ, ଏଇଟିଆ ସ୍ତ୍ରୀଟେ ବାହା ହବ। ଦେଖୁଛ କେତେ ବିଞ୍ଚଣା ଆଣିକି ବିଞ୍ଚୁଛି।
ଆରେ ସନା।
ଆଜ୍ଞା।
ବିଞ୍ଚୁଥିଲା।
ସାନ୍ତେ, ଏ ଯୋଉ ଦିହରୁ ଝାଡ଼ା ବହୁଛି ଦେଖିକି ଆଉ ସମ୍ଭାଳି ପାଇଲାନି, ସେ ଗୋଟେ ବିଞ୍ଚଣା ଆଣିକି ବିଞ୍ଚୁଛି।
ହଲୋ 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 ହଲୋ, ଧ୍ୟାନ କୁଆଡ଼େ?
ସାନ୍ଦେ, ମୁଁ ଏତେ ବାଡ଼େଇଲି, ସେ କହୁଛନ୍ତି ବିଞ୍ଚଣା ଆଣିକି ବିଞ୍ଚୁଛି।
ଫ୍ୟାନ ପବନ ଦଉଥିଲୁ।
ଆଜ୍ଞା।
ଏସି ପବନ ଦେ।
ଦବା ତ?
ହଁ।
ଏସି ପବନ।
ଭଲ କି ଦେ, ଯେମିତି ହାଡ଼ ଭାଗିବ।
ହଁ, ଇଏ ସାନ୍ତେ, ଏସି ପବନ ତ ଥଣ୍ଡା ଲାଗିବ।
କୋଲ୍ଡ ହବ।
କୋଲ୍ଡ।
ବରଫ। ବରଫ ହେଲା।
ଏ ସାନ୍ତେ।
ବରଫ ହେଲାଟି।
ସାନ୍ତେ।
ବରଫ ହେଇଯାତା।
ଓହୋ, କହନି। ହେ ଭାଇ, ଇଏ ଶିବ ପବନ ଏତେ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ଆଉ ସ୍ୱାଭାବିକ କଥା, ଘରେ ତ ଖଣ୍ଡେ ଏସି ନାହିଁ, ଜାଣିବେ କେମିତି, ଗରିବ ଲୋକ।
ହଲ ହଲି।
ଓ।
ତୁ ଭଲ ଏସି ପବନ ଦଉଛୁ।
ହଁ, ମୁଁ ତ ଜାଣିଛି।
ଜାଣିଛୁ?
ହଁ।
ଇଏ ହଉଛି ହକ ମର୍ଦ ବେଟା।
ହଁ।
ଏଇନୁ ବଡ କୁଲର ଫ୍ୟାନ ପବନ ତତେ ଦବ।
ଦିଅ, ମୁଁ ତମକୁ ଷ୍ଟାଣ୍ଡ ଫ୍ୟାନ ଦେବି, ଦିଅ। ଦିଅ ବର୍ତ୍ତମାନ।
ରଜ ଚାରି ନାରୀ ଏ କି ପାଗଳ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ନାଇଁ, ତତେ ବାମ୍ଫ ପାଇଲାନି ଆ।
ତମେ ମତେ ବାମ୍ଫ ଦଉଥିଲ ତାହେଲେ? ବାମ୍ଫ ଦଉଥିଲ? ମୁଁ ତମକୁ ଏଇନୁ ସିଝେଇବି ପୁରା, ଦେଖିବ ତ। ମୁଁ ଯଦି ତମ ଟ୍ୟୁଟର ଫଟେଇକି ଇଣ୍ଡିକେଟର ନ ଜଳେଇଛି, ତମ ଇଣ୍ଡିକେଟର ଜଳେଇବି।
ମୋ ଡ୍ୟୁଟାରେ ଫଟେଇବୁ?
ଯଦି ନ ଜଳେଇଛି, ମୁଁ ସେଠିଆର ବୋଉ ହଲ ହଲି ନୁହଁ, ତମ ଠେକା ଉପୁଡ଼େଇବି। ଦେଖ, ବାପ ଘର ଗଲେ ଝିଅ ଦଚାରି କେ ମନ୍ତେ ହୋଇଲା କୁହ, ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ।
ହଲ ହଲି ହଲ ହଲି, ଆଉ ବିକଳିଆ କି ଝାଡ଼ି ନା, ମୁଁ ବାଟରେ କୋଉଠି ଡରିକି ଆସିଲି।
ମୋ ଫଟା କପାଳକୁ ଏଇଟା ସ୍ୱାମୀ ମତେ ଭଗବାନ ଦେଇଛନ୍ତି।
ହଲ ହଲ ହଲି, ତତେ କିଏ ଗୋଟେ ଭଲ ସୁନ୍ଦରିଆ ଶାଢ଼ୀଟେ ବାଟରେ ଦେଲା ତ?
ଗଲା ରହିଜଣ ମତେ ଦୃଷ୍ଟି କରିଦେଲା। ଆଜି ତ ମୋ ଦେହ ଖରାପ ହେଲା।
ଆରେ ସନା, କଣ ଛାପ ପକଉଛି, ଝାଡ଼ି ପଡୁଛି ରେ?
ହଁ, ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି। ଏଇଠି ସାନ୍ତେ, ଏଇ ଗହିରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଛାପ ପକେଇছে।
ପଳେଇଲେ, ଛେଳି ପଳେଇଲେ।
କଣ ଛେଳି ଥଙ୍ଗେ ଥଙ୍ଗେ ବୋବଉଛି କୁଆଡେ? ତମେ କଣ ପାଇଁ ମତେ କହିଲ ଛେଳି ଆଣି? ମୁଁ ଛେଳି ଆଣି ଭଳିଆ ଦେଖାଯାଉଛି? ଭାଇମାନେ କହିଲ, ମୁଁ ଛେଳି ଆଣି ଭଳିଆ ଦେଖାଯାଉଛି? ମୁଁ ଯାଇକି ନୟାଗଡ଼ ପାର୍ଲରରେ 5000 ଟଙ୍କା ଦେଇକି ପେଣ୍ଟିଂ ହେଇକି ଆଇଛି, ମତେ କହୁଛି ନା କଣ ମୁଁ ଛେଳି ଆଣି। କଣ ପାଇଁ ମତେ କହିଲ ଛେଳି ଆଣି? ମୁଁ ଯଦି ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ କରି ଦେଇଥାନ୍ତି।
ହଁ।
ସତ ତମର ଆଣି ମୁଣ୍ଡ ଛୁଞ୍ଚି।
ତୋ ରୂପ କହୁଛି।
ଆଉ କଣ?
ତୋ ରୂପ କହୁଛି।
ଶୁଣିବା କୋଉଠି ଶାଢୀ ଆଣିଛି?
ହଲି ହଲ ହଲି।
ଓ।
ଶୁଣିବୁ?
ହଁ।
ଶୁଣିବୁ?
ହଁ।
ଧରି ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ, ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ।
ଆଣିଥିଲା ମୋର ପାଇଁ ରଜ କରେ।
ଏ ଭାଇ, ଆଉ କିଏ କଣ, ଚାଲ ଗାଁକୁ ପଳେଇବା।
ଖାଲି ଗାଁକୁ ପଳେଇବ ଆଉ।
ଏଇଟା କେତେ ଖୋଟିଆ ମାଗିଲା ଟିକେ।
ଖ ଖୋଟିଆ ମାଗିନା, ତମେ ବାଡେଇଲା ବେଳକୁ ଭଲ, ମୁଁ ବାଡେଇଲା ବେଳକୁ ଖୋଟିଆ।
ଧରମ ଭାଇ।
ହଁ।
ଗୋଟେ କାମ କରନୁ।
କଣଟେ?
ଏଇଠି ଏଇ ଦାସ ଭାଇର ଯୋଉ ଡବଲ ବୋଲର, ଦାସ ଭାଇ ହାତରେ ଗଲୁନୁ ହେରି।
ଓ। ହଁ। କଣ?
ଏଇଠି ମୁଥାଗାଡ଼ିଆ ପଞ୍ଚାୟତର ଏକ ନମ୍ବର ନ୍ୟାୟ ସରପଞ୍ଚ, ତାଙ୍କ ହାତରେ ପଳେଇଲେ ଯୋଡ଼ା ଯୋଡ଼ା ଛାଡ଼ିଦେବେ ଆଉ।
ତମେ ଜାଣିନ କି ଏଇ ଗାଁରେ ବି ମୋର ଢେରେ ଧରମ ଭାଇ, ଦେଖିବ।
ହଲ ହଲ ହଲି, ଶିବ ଭାଇ ପାଖକୁ ପଳେଇଲୁ କି?
ନାଇଁ।
ଏ ଶିବ ଭାଇର ଯୋଉ ଯୋଡ଼ା ଯୋଡ଼ା ଚିଚୁଡ଼ା ମିଲି।
ତମେ ଏମିତି କଥା କହନି, ସେମାନେ ସମସ୍ତେ ମୋ ଧରମ ଭାଇ।
ହଁ।
ଏଇ ସାଇଡ ମୋ ଧରମ ଭାଇ ଆଇଲା। ମୋ ଭାଇ, ମୋ ଭାଇ।
ହଲ ହଲି, ଇଏ କିଏ କିଲୋ?
ଥାନ୍ତେ।
ହଁ?
ଆପଣ ଜାଣିନାହାନ୍ତି?
ନାଇଁ।
ଇଏ ପୁରା ମୋର ଫରେନରୁ ଫେରିଛି ମୋ ଭାଇ।
ଧର ଭାଇ।
ଏଇଠି ନନା, ଏଇଠି ନନା।
ଫରେନରୁ ଆଇଛି ମୋ ଧରମ ଭାଇ।
ଆଉ କଣ ଆଣିଥବ ତ ତୋ ପାଇଁ?
ରହିଥ, ଏଇଠି ନନା, ଏଇଠି ହଉ।
ଏଇଠି ନନା।
ଭଲ ଅଛ?
ହଁ, ହ୍ୟାଲୋ ଭଉଣୀ।
ଭଲ ଭାଇ।
ମୁଁ ଏଠି ସୁନୁ ପାମ୍ପୁଡ଼ି ବିକୁଥିଲି।
ହଁ।
ତୁ ମତେ ଡାକି ପାଇଲୁନି।
ତମେ ସୁନୁ ପାମ୍ପୁଡ଼ି ବିକୁଥିଲ?
ହଁ।
ମୁଁ ଆଗ ଜାଣିଛି ଏଇଟା ବଡ ଯାତ୍ରା, ମୁଁ ତମକୁ କେମିତି କୋଉଠି ଦେଖିଥାନ୍ତି ସହଜରେ, ତମେ ଏତେ ବଡ।
ତୋ ପାଇଁ ନୁହଁ, ଗୋଟେ ହାରଟେ ଆଣି।
ଦେ ଲୋ ମୋ ଭାଇ, ଦେ। ଦେଖ ଟିକେ ଆଠୁ ଶିଖ। ମତେ ଦିନକ ପାଇଁ ଗୋଟେ ଶାଢୀ ଖଣ୍ଡେ ଦେଇଛ। ମତେ ଏଠି ଆଗେ ମୁକୁତା ମାଳ ଦେଲାଣି।
ଏ ଆମ ବଡ଼ ବଡ଼ ନନା ଆଣିକି ଆଇଛନ୍ତି ଆଉ।
ହଁ, ଦେଖି ଆଉ କଣ। ମୋ ନନା ମୋ ପାଇଁ ଶାଢୀ ଆଣିଥିଲ। ଆଲୋ ନନା, ମୁଁ ତୋତେ ଟିକେ କାଖେଇବି।
ଏ ବଡ଼ ନନା, ଏ ମୋ ପାଇଁ ଆଣିଛ?
ତମେ ଆଖି ମୁଜିକି ବସ। ତମେ ଗୋଟେ ଆଣିଛି ଜିନିଷ।
ବୁଝିଦେବି ଆଖି।
ଆଖି ବୁଜିକି ବସ।
ଏଇଠି ବଇଛି।
ବଢିଆ ଜ୍ୟାକେଟ, ବଢିଆ ଜ୍ୟାକେଟ।
ଭଲ ଡ୍ରେସଟା ମୋ ପାଇଁ ଆଣିଛ।
କୋଉଠି ଦେଖିଥିଲ ତମେ ଆକୁ?
ହଁ, ତମକୁ ଗୋଟେ ଦେଖିଥିଲି ଯୋଉ ସୁନାମି ବାହାର କରେ ଶୁଖୁଆ ବିକୁଥିଲା।
ମୁଁ ଶୁଖୁଆ ବିକୁଥିଲି?
ଖାଇ ଆଖିରେ ମୋ ଭାଇ ତମକୁ ଦେଖିଛି ପରା, ତମେ
ଦେଖିଛି ନନା, ତମେ ଦେଖିଛ?
ଭଉଣୀ, ମୁଁ ଏତେ ବାଟରୁ ବିକି ବିକି ଆଇଛି।
ହଁ।
ତୁ ମୋ ପାଇଁ ଗୋଟେ ଥଣ୍ଡାଟେ ଆଣେ।
ଥଣ୍ଡାଟେ ଆଣିବି?
ଥଣ୍ଡା?
ମୁଁ ଥଣ୍ଡା।
ଏ ଥଣ୍ଡା ଖାଇବ? ମୁଁ ଯୋଡ଼େ ଥଣ୍ଡା ରଖିଛି।
ଖବରଦାର କହିଦେଲି ମୋ ଭାଇକି ହାତ।
ଏ ଥଣ୍ଡା ମାଗିଲେ ଥଣ୍ଡା ଦେଲି ଆଉ।
ଆଉ ନା, ତମେ ଭାରି ବଢିଆ ଥଣ୍ଡା ଦଉଛ।
ବଡ ଥଣ୍ଡା।
ମୁଁ ନାଇଁ କି ଥଣ୍ଡା ଦବାକୁ? ଥଣ୍ଡା ଦଉଛନ୍ତି ଭାଇ। ରହିଜଳା ତୋତେ ମାରି ପକେଇ ତୁ ଯାହାରି ହେଲା। ମୋ ଧରମ ଭାଇକି ଦେଖିଲ, ଆଉ କଣ କହୁଛ? ଆଉ କଣ କହୁଛ?
କଣ କହୁଛି?
ହଁ।
ହଲ ହଲି।
କଣଟେ?
ଟିକେ ଧରମ ଭାଇକୁ ଦେଖିଦବା।
ହଁ।
ଟୋକା ନା ବୁଢା ନା ଭେଣ୍ଡା କିଏ ହେଇଥିବ।
ଜଣକୁ ଦେଖିଲ?
ହଁ।
ହେଇଠି ଧରମ ଭାଇ ମାନଙ୍କୁ ତ ଛାଡ ଦେଖିବ।
ହଁ।
ମୁଁ ହେଇଆଡେ ସବୁ କରିକି ଆଇଛି।
ହଁ।
ସମସ୍ତେ ହେଇଆଡେ ଅଛନ୍ତି, ଏଇଆଡେ କେହି ଆସିବେନି। ହଁ।
ଭଲ ଧରମ ଭାଇ କରୁଛୁ।
ହଁ।
ଆରେ ଧରା ପଡିଗଲୁ ତୁହି ଭାଇଚାର ମହା ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ଅରଜେଣୁ ରାତ୍ରେ ରହି।
ତମେ ମତେ ବାଡେଇଲ ଯେ ମୋ ଅଣ୍ଟା ସୁଧା କୁଆଡେ ପଡିଗଲା। ରହିଜଳା ଦିନକ ପାଇଁ କିଣିକି ଦେଇନି, ମୋର ଗୁଆ ପକେଇକି ହଜେଇ ସାରିଲାଣି। ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କି ପରି ଅନୀତି।
ଓହୋ, ହଲ ହଲି, ଶୁଣିବୁ?
ହଁ।
ଆରେ ଯେ ବାପ ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ ରଜ କିଲୋ ଆଲୋ ରଜ କିଲୋ କୂଳେ କଳଙ୍କ ବଳିଲୁ ରଜ।
ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଅନଘ ନରେନ୍ଦ୍ର କହେ ଶୁଣ।
ଏ ହଲ ହଲି, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି।
ହଁ ହଁ
କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ତୋର ନାହିଁ ନା ସ୍ୱର୍ଗକୁ କୋପଟେ ହେଲେ ଲେଛେଣି ନାହିଁ। ଆଲେ ଭାଇ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା, ସିଧା ଗେଟ୍ ଆଉଟ୍।
ହଁ। ଆ ଯା ମ ଭାଇମାନେ, ରାମଚନ୍ଦ୍ର ହୁଅନ୍ତୁ କି ରାମିଆ ଭଣ୍ଡାରୀ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ହଁ କରୁନ। ନାଇଁ, ମୋ ପଟା କେହି ନାହାନ୍ତି। ରାମଚନ୍ଦ୍ରଙ୍କ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିଲେ, ସିଏ ସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଟାଟା ନଗର ଫିଲ୍ମ ଦେଖି ପଳେଇଲି ଯେ ମୋ ସତୀ ହେଇଗଲି।
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
କୋଉ ଶାସ୍ତ୍ରରେ ଲେଖା ଅଛି କହିଲ? ଯିଏ ହୁଅନ୍ତୁ, ନ୍ୟାୟଟା ନ୍ୟାୟ।
ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ବିରସ ମନରେ ଫେରିଲେ ଶ୍ରୀରାମ, ଅନଙ୍ଗ ନରେନ୍ଦ୍ର କହି।
ଚାଲ, କେହି ଭୟ କରନି, ଆସ ଏଇଆଡ଼ିକି ଆସ, ଏଇଆଡ଼େ ଆସ, ଆସ। ଝିଅ ତୁ ଥିଲୁ? ହଉ ଲୋ ମା, ଆହାରି ଆହାରି ଆହାରି, ଭୟ ନାହିଁ, ଆହାରି।
ହ୍ୟାଲୋ ହ୍ୟାଲୋ
ଏପଟକୁ ଏ ପୁଅ ନଣ୍ଡା, ଇଆଡ଼େ ଆ। କାଳିଆ ଏପଟକୁ ଆ। ଏ କାଳିଆ, ତୁ ମୋ କାଳିଆ, ଇଆଡ଼ିକି ଆ।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା ସାନ୍ଦେ। 1 2 3 4 5 6 7 8 9 10 11।
ଏଗୁଡ଼ା ସବୁ କିଏ?
ସାନ୍ଦେ, ଆପଣ ଜାଣିନାହାନ୍ତି?
ନାଇଁ ନାଇଁ,
ଏମାନେ ସମସ୍ତେ ମୋ ପୁଅ।
ଅଲ ଟିକେ ପୂର୍ବରୁ କହିତା ବି କଳି ଲାଗିଥିଲା ବାଞ୍ଝ ବାଞ୍ଝ, ଏଗୁଡ଼ା ସବୁ କୁଆଡ଼େ ହେଲେ?
ଏଇଠି ସାନ୍ଦେ, ଏଇ ଗାଁରେ ମୋର ଯୋଉ ସବୁ ଧରମ ଭାଇ, ସେମାନଙ୍କ ଗୋଟେ ପରା ମୁଁ ଆକୁ ସବୁ ଭଡ଼ାରେ ଆଣିଛି।
ହଁ ହଁ ହଁ, ତୋ କଳାକୁ ମାନିବାକୁ ପଡ଼ିବ।
ଏରା ସବୁ ଧରମ ଭାଇ ଆଡେ। ମୁଁ ସେଠିଅର ବୋଉ ହଲ ହଲି ଚୁଛାରେ ନା କଣ ଏଇଠି ସାନ୍ତେ।
ଆଉ ତାହେଲେ ଷ୍ଟାମିନା ଜୋର। ହଁ
ହଁ, ଯୋଉ ଗହଳି କି ହାରି। ହଁ, ତୁ ଆହାରି, ଭୟ କିଛି ନାହିଁ। ମୋ ପିଲାମାନେ ଟିକେ ଭୟ କଲେଣି, ମୁଁ ତାଙ୍କୁ ଟିକେ ଛାଡ଼ି ସାରେ।
ହଁ, ଛାଡ଼ିଦେ ଛାଡ଼ିଦେ।
ପିଲାରେ ଭୟ କରୁଛ କି? କେହି ଭୟ କରନି, ମୁଁ ବା ତମ ବୋଉ, ଭୟ କାହାକୁ? ଇଆଡ଼ିକି ଆସ। ଏ ପୁଅ ଚୁଙ୍ଗା, ଏପଟକୁ ଆ, ଏପଟକୁ ଆଇଲୁ ନଣ୍ଡା, ଏପଟକୁ ଆ। ପିଲାରେ ଆଇଲୁ ଆଇଲୁ, ଇଆଡ଼ିକି ଆ। ସବୁ ଅଙ୍ଗନବାଡ଼ି ସ୍କୁଲ ତାକୁ କଣ କୁଚା ଇଆଡ଼ିକି ଆ, ମୋ ଧନ, ଇଆଡ଼ିକି ଆହାରି। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। କିଏ ପୁଅ ନଣ୍ଡା କଟ ପକେଇଛି ଦେଖୁନ, ଯୋଉ କଟ ଲୋ ମା। ପୁଅ ଖରାପ ଭାବିନି, ତୋ ବୋଉକୁ ଯାଇ କହିବୁନି, ତୋ ବୋଉ ଦେଖିଲେ ମୁଁ ଛପର ଉଡେଇଦବ। ପିଲେ ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ, ଖାଇଦବ। ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସ। ମୁଁ ଝଡ଼ିଗଲେଣି। ସେ ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପାକୁ ବାଡ଼ୁଥିଲା, ଯାଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦବ ସବୁ, ଆ କହିଦବ। ଏ ପିଲେ ସବୁ କହିଦବ, ଯା ଯା, ଦେଖିକି ଯା, ସବୁ ଦେଖିକି ଯା। ହେଇଠି ଏତେ ତ ବାଡ଼ିଆ ଖାଇଲ, ମୋ ପିଲାମାନଙ୍କୁ ଦେଖିଲ, ମୋ ଧରମ ଭାଇମାନଙ୍କୁ ଦେଖିଲ, ଆଉ କଣ କରିବା? ଚାଲ ଯିବା ହାରି।
ଯିବା।
କି ଆଉ ବାଡ଼ିଆ ଖାଇବ?
ନାଇଁ, ଚାଲ ଯିବା।
ଯିବା। ବିରି ମାଡ଼ ଦେଖିକି କୋଳଥ ଚୋପା। ଚାଲ ଯିବା।
ଚାଲ।
ଆସୁନ